ଏଠି ଆମ ନିୟମ ଚାଲିବ। ଏଟା ପ୍ରଜାତନ୍ତ୍ର, ଏଟା ରାଜତନ୍ତ୍ର ନୁହେଁ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଧୈର୍ଯ୍ୟ ସହିତ ବସନ୍ତୁ ଏବଂ ସମସ୍ତେ ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। 24 ଘଣ୍ଟା ଭିତରେ ଆପଣ ଆପଣଙ୍କର କାର୍ଯ୍ୟ ନ କରନ୍ତି, ଆମକୁ ଯଦି ସଠିକ ନ୍ୟାୟ ନ ଦିଅନ୍ତି, ଏଠି ମା ମାନେ 15 ମାସ ହେଲା କାନ୍ଦୁଛନ୍ତି। ଯଦି ଆପଣ ସଠିକ ଭାବରେ ବିଚାର ନ କରିବେ, ମୁଁ ଆତ୍ମହତ୍ୟା କରିବି ଏଇ ସାମ୍ନାରେ। ସେଥିପାଇଁ ଏ ପ୍ରଶାସନ ଦାୟୀ ରହିବ।
ଆମେ ସବୁ ମା ମାଉସୀ ଗୋଟେ ନିଷ୍ପତ୍ତି ନେଇଛୁ, ଦାନାଦାର ଯେବେ ଖାଇବୁ, ସରକାର ନାଁରେ ଦାନାଦାର ଖାଇବୁ। ଆମେ ମରିଲେ ଆମ
ଏଠି ପ୍ରଶାସନ ଚାକିରି ରଖିବା। ତେଣୁ ମନେ ରଖ, ଆପଣ ଯୋଉ ମଦ ମାଫିଆକୁ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି, ଏଠି 1200 ମୁଣ୍ଡ ଗଳିବ, ସମୟ ଆପଣ ନିବେଦନ ବି କରୁଛୁ। ଆମେ ଯଥାୋଚିତ ସମ୍ମାନ ସମସ୍ତଙ୍କୁ ଦେଇଛୁ, ପ୍ରଶାସନ ଠାରୁ ଆରମ୍ଭ କରି ଭଦ୍ର ବ୍ୟକ୍ତି, ସରପଞ୍ଚ, ସମିତି ସଭ୍ୟ, ଏଠି ସବୁ ଲୋକଙ୍କୁ, ଇଭିନ୍ ମଦ ମାଫିଆକୁ ମଧ୍ୟ ଆମେ ସମ୍ମାନ ଦେଇଛୁ। ଆମେ ଅଗ୍ନିର ନିଆଁରେ 15 ମାସ ଚଳିଛୁ। ଆମ ନିଆଁ ସହିତ ଖେଳନ୍ତୁ ନାହିଁ, ଆମ ଭାବାବେଗ ସହିତ ଖେଳନ୍ତୁ ନାହିଁ। ମା ମାନଙ୍କର ଭାବାବେଗ ସହିତ ଯିଏ ବି ଖେଳିଛି ପୂର୍ବ ପୁରୁଷରେ
ଧୋଇଥିଲେ ତା ଦୋଷ। ଆମେ ସେଇଭଳିଆ ସରକାର ତରଫରୁ ଆମେ ଧୋଇମୁ କେଶ ବସି ଶୋଇଛୁ। ଏଇଠି ଗୋଟେ ନିଷ୍ପତ୍ତି ସରକାର ନାଁରେ କେଶ ଧୋଇବୁ।
ଏ ପ୍ରଶାସନ ଏଠି କେବଳ ତୁମେ ଟଙ୍କା ନେବେ ବୋଲି ନୁହେଁ, ଶେଷ ବାଣୀ ଶୁଣି ରଖ ପ୍ରଶାସନ, ଆମର ଗୋଟେ ନିଷ୍ପତ୍ତି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ତୁମର।
ନା, ହବନି, ହବନି ଆଉ। ହଁ, ସେଟା କରିବା। ଏଟା
ବସନ୍ତୁ, ବସନ୍ତୁ। ଆପଣମାନଙ୍କ ଦାବି ପୂରଣ ହେଇଛି। ଆପଣମାନେ ସମସ୍ତେ ବସନ୍ତୁ। ମୁଁ ଆପଣଙ୍କୁ ଭଲ କଥା ଶୁଣୁଛି। ସାର୍ ଅଛନ୍ତି ପଟ୍ଟାମୁଣ୍ଡାଇରେ, ଏସଡିପିଓ ଆମ ପାଖରେ ଅଛନ୍ତି। ସେ ମୋତେ ଖବର ଦେଲେ ଉଠେଇ ନେବ, ତାର 10 ଦିନ ପଡୁ ସମସ୍ତେ, ଆମର କିଛି କହିବାର ନାହିଁ। ସାର୍ ଏଇଟା ଘୋଷଣା କରିବେ, ସାର୍ କରିବେ।
ଏଇ ଯୋଉ ଟିପି ବନ୍ଧ ବିଦେଶୀ ମଦ ଦୋକାନ ଏଠି ଜରିମୁଳ ବଜାର ଅଛି, ସେଟା ଆଜିଠୁ ପ୍ରୋସେସିଂ ହେଇଯାଇଛି। ସେଟା ବନ୍ଦ, ଏଠି ସିଫ୍ଟ ହେବା ପାଇଁ, ଏଠୁ ସିଫ୍ଟ ହେଇଯିବ, ଦୋକାନ ସିଫ୍ଟ ହେଇଯିବ ଏବଂ ଆଜିଠୁ ଦୋକାନ ବନ୍ଦ ରହିବ ଏବଂ ସେ 10 ଡେଜ୍ରେ ସିଫ୍ଟ କରିନେବେ।
ଗୋଟିଏ ନୁହେଁ, ଗୋଟିଏ ହେଲା ଆମର ଦାବି ପୂରଣ ହଉନାହିଁ, ପାର୍ଟଲି ହଉଛି, ଦୁଇଟା ଯାକ ଦରକାର ସାର୍। ସେ ପାଇଁ ମଧ୍ୟ ଚିନ୍ତା କରୁଛୁ ସାର୍, କଣ କରିବେ।
ଏଇଥିପାଇଁ ଆମେ ପ୍ରୋସେସିଂ ନେଉଛୁ, ତାପରେ ଷ୍ଟେପ୍ ଚାଲିବ।
ହଁ, ଦୁଇଟା ଯାକ ବନ୍ଦ ହେବା ପାଇଁ ଆମେ ଦାବି ରଖିଛୁ। ସେଥିପାଇଁ ମଧ୍ୟ ଆମେ ସମସ୍ତ ଦାବି ସାର୍ ସେଇ ଉପରେ କନସିଡର କରନ୍ତୁ, ସେଇ ଉପରେ ବିଚାର କରନ୍ତୁ।
ଆଉ ଗୋଟେ ଦୋକାନ ଅଛି, ତା ପାଇଁ ଗୋଟେ ଷ୍ଟେପ୍ ଆଜି ପ୍ରୋସେସିଂ ହେଇଛି। ତେଣୁ ଆମେ ଏଟା ବନ୍ଦ ରହିଲା, ବନ୍ଦ ରହିବ ଏବଂ 10 ଦିନ ଭିତରେ ସେ ସିଫ୍ଟ କରେ। ଗଭର୍ଣ୍ଣମେଣ୍ଟ ପ୍ରୋସେସରେ
ସାର୍, ଯେତେ ଦାବି ଖୋଲିବ ସେତେ ଜିନିଷ ନବ, ମଦ ବିକି ପାରିବ ନାହିଁ।
ମଦ ବିକିବ।
ଆମର ମଦ କାଉଣ୍ଟର ଆମ ପାଖରେ ଅଛି ଦିଟା ଜରିମୂଳରେ, ଆଉ ସେଠି ପିଲା ସବୁ ପାଠ ପଢ଼ୁଛନ୍ତି। ଏ ଯେଉଁ 12ଟା 1 ରାତିରେ ଗଲାବେଳକୁ, ସକାଳେ ଯେଉଁ ସକାଳ 12ଟାରେ ଗଲାବେଳକୁ ବହୁତ ମଦ ପାଇ ଗାଳି ଗୁଲଜ କରୁଛନ୍ତି। ଆମେ ଦେଢ଼ ବର୍ଷ ହେଲାଣି ଯାଇ ପ୍ରଶାସନ ପାଖରେ, ଏସ୍ପି ପାଖରେ, ଡିଏସ୍ପି ପାଖରେ, ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଛୁ। ସେମାନେ କେହି ଆମ ଆପତ୍ତି ଶୁଣି ନାହାନ୍ତିନି। କିନ୍ତୁ ତା ଭିତରେ ଆମେ ବି ବହୁତ ଥର ଏଠି ଆସି ଆନ୍ଦୋଳନ ବି କରିଛୁ, ସେମାନେ ବି ଆମ କଥା କେହି ଶୁଣି ନାହାନ୍ତିନି।
କଣ ସମସ୍ୟା ରହିଯାଉଛି? କାହିଁକି ଉଚ୍ଛେଦ ହେଇପାରୁନାହିଁ? ପ୍ରତିଶ୍ରୁତି
ସେମାନେ ଗଭର୍ଣ୍ଣମେଣ୍ଟର ରହିଯାଉଛି ନା, ଗଭର୍ଣ୍ଣମେଣ୍ଟର ରହିଯାଉଛି। ଗଭର୍ଣ୍ଣମେଣ୍ଟର ନିଦ ଲାଗିଯାଇଛି, ଶୋଇ ପଡ଼ିଛି, ଗଭର୍ଣ୍ଣମେଣ୍ଟ ଉଠୁନି। ତା ମାନେ ଆମେ ଶୋଇଲେ ଆମକୁ ଆଉ କିଏ ଆଉ ସାହା ଭରସା ଅଛି? ଆମେ ଯେତେ ପ୍ରକାର ଚେଷ୍ଟା କଲେ ଆମେ ମଳିମୁଣ୍ଡିଆ ନା, ସେମାନେ ଆମ ପାଖରୁ ପଇସା ନେଇ ଆମ ସ୍ୱାମୀ ପାଖରେ ଦେବେ। ଆମର ଦାବି ରହିବ ମଦ ଭାଟି ଟିକେ ଉଠୁ। ଆମର ସ୍ୱାମୀ ପାଖରେ ସ୍ତ୍ରୀ ହଜି ଯାଉଛି, ତାକୁ ସରକାର ଦବ ନା? ମା ପାଖରୁ ଯେତେବେଳେ ଛୁଆ ପଳେଇ ଯାଉଛି, ତାକୁ ବି ସରକାର ଦବ ନା? ଦେଲେ କ'ଣ ଦବ ନା? ଟଙ୍କା ଦବ ଆଉ ଚାଉଳ ଦବ। ତାର ମୂଲ୍ୟ ଆମ ସ୍ୱାମୀ ପୁଅ ଝିଅଙ୍କର ମୂଲ୍ୟ ଦେବେ ନା କେହି? ହେଲା, ସେଇଥିପାଇଁ ସରକାର ପାଖରେ ନିବେଦନ।
ଯେବେ ଆଜି ଉଠାଉଛି ତ ଉଠାଉ, ନହେଲେ ନାହିଁ ଆମ ପୋଷ୍ଟ ମର୍ଟମ କରିବା ପାଇଁ ଠିକ୍ କରିଦିଅନ୍ତୁ ମେଡ଼ିକାଲର ସବୁ ଲୋକ।
କ'ଣ କେମିତି ଅଛି ପରିସ୍ଥିତି?
ହଁ, ସେ ଜରିମୂଳ ଆଉ ଯେ ବାଉଁଶମୂଳ, ଏଥିରେ ଯେ ଗୋଟେ ମଦ ଦୋକାନ, ଗୋଟେ ଠିପି ଖୋଲା ମଦ ଦୋକାନ ରହିଥିଲା, ସେଇଥିପାଇଁ ମା ମାନଙ୍କର ଆଜି ଯେଉଁ ଧାରଣା ଥିଲା ଏବଂ ସେମାନେ ବନ୍ଦ କରିବା ପାଇଁ ଯେଉଁ ଦେଇଥିଲେ, ଆନ୍ଦୋଳନ କରିଥିଲେ। ଆମେ ପ୍ରଶାସନ ସାର୍ଙ୍କ ସହିତ କଥା ହେଲୁ, ମୁଁ ସରପଞ୍ଚ ସହିତ ଆମେ କଥା ହେଲୁ। ଆଜିଠୁ ପ୍ରୋସେସିଂ ହେଇଛି ଏବଂ ଦୁଇଟା ଦୋକାନ, ମଦ ଦୋକାନ ତଥା ଠିପି ଖୋଲା ମଦ ଦୋକାନ ଏଟା ବନ୍ଦ ରହିବ। ଆଉ 10 ଦିନ ସମୟ ନେଇଛନ୍ତି, 10 ଦିନ ଭିତରେ ସେଟା ସିଫ୍ଟ ହେଇଯିବ।
ସାର୍।